ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ବର୍ତ୍ତମାନ ସମୟ ହେଲାଣି 9ଟା। ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ତ ଆପଣମାନଙ୍କୁ ସବୁ ସେୟାର କରିଦେବି। ଆପଣ ଏମିତି ଆମ ସାଥିରେ ରୁହନ୍ତୁ। ଇସ୍ ଇସ୍ ଇସ୍, କି ଲାଜ, କି ଲାଜ! ଟିକେ ଲାଜେଇ ଯାଅ ବା, ଆଉ ଟିକେ ଲାଜେଇ ଯାଉନ।
ଏଇଟା ବାପାଙ୍କର ବଡ଼ଟା ଭଲ ଲାଗୁଥିଲା।
ପିନ୍ଧଉନୁ, ପିନ୍ଧା। ଯଥା ରାବଣ ସହ ମନ୍ଦୋଦରୀ। ରାବଣ, ଆରେ ଆସୁନା। ନା, ଯୋଉ କ'ଣ ଯୋଉ ବିଲ୍ଟା ଅଛି।
ବିଲ୍ ଅଛି, ବିଲ୍ କଣ କରିବ? ଲମ୍ବ ଅଧିକା ହେଇଗଲା ନାଇଁ?
ହୁଳୁହୁଳି ପକଉନ। ଯଥା ରାବଣ ସହ ମନ୍ଦୋଦରୀ। ଆ ଦେଖିବୁ ବାପା ମାଙ୍କ ବାହାଘର। ଧନୁଲି ନାଇଁ, ଲମ୍ବା ଠିକ ଅଛି। ହେଲା।
ବାପାଙ୍କର ଯୋଉ ବଡ଼ଟା।
ବର୍ତ୍ତମାନ ଆମେ ସବୁ ବାହାରିଲୁ। କୋଉଠି ବସିବୁ? ମୁଁ ପଛରେ ବସିବି।
ମଝିରେ ବସ।
ହଁ, ମଝିରେ ବସିବି।
ତମେ ବସ ମଝିରେ।
ଆଉ ପଛରେ କିଏ କିଏ ବସିବ?
ଜାଗା ହଉଛି ନା ନାଇଁ ଦେଖୁନ।
ପଛରେ ଚାରି ଜଣ।
ମଝିରେ ଚାରି ଜଣ ଜାଗା ହବ ନା?
ହଁ, ହବ।
ହବନି, ହବନି।
ହବନି।
ଚାରି ଜଣ ହବ।
ହବ।
ଆଗ ଦେଖ ହଉଛି।
ବାଇଗଣୀ ବସିବ, ଚାରି ଜଣ ହବନି। ଆମେ ସମସ୍ତେ ବାହାରିଲୁ ଯିବୁ ବୋଲି। ଆଉ କୋଉଠିକୁ ଯାଉଛୁ କହିବୁ? କୋଉଠିକି ଆମେ ଯାଉଛୁ ଏବେ କହିବୁନି।
ଏଇଥିପାଇଁ କହୁଥିଲେ ପିଲା କଣ।
ଏବେ ନୁହଁ କି ପଛରେ।
ଖାଲି ଦେଖିବ ଆମେ ଯାଉଛୁ ବୁଲି ବୁଲି ବୁଲି
ଦେଖୁଥାନ୍ତୁ, ଆମେ ବୁଲି ବାଲି
ଯିବା ଯିବା। ହେଇଛି ହେଇଛି।
ଏ ସୁନା, ହାଇ କହିଦେ। ସୁନା, ହାଇ ହାଇ। ଏଇ ତ ଯୋଉ ସୁନାକୁ ଛାଡ଼ିଦିଅ ଆଗରେ।
ନାଇଁ, ସେ ବସିଥାଉ, କେତେ ସମୟ ବସିଥାଉ ଆଗ।
ଆମ ଚୁଟିଟା ସବୁ ଉଡ଼ି ଯାଉଛି।
ବାକି ଥିବା ଚୁଟିର ଯୋଗାଡ଼, ନହେଲେ ସିଏ ବି ପବନରେ ଯିବ ଉଡ଼ି।
ଆଉ ଗୋଟେ ଗଳି ଗଳି ଆଣୁଛନ୍ତି। ଚୁଟିଗୁଡ଼ା ସବୁ ଉଡ଼ି ଯାଉଛି ନା। ଆଉ ଏଟା ମଜା।
କୋଉଠି ବସିଛୁ? ନନ୍ଦନକାନନ। କୋଉଠି କୋଉଠି ବସିଛୁ କହୁନୁ, କହୁନୁ, କହ। ଓକେ, ଚୁଟି ଦେଖିବ ବୋଲି। ଆରେ।
ଆରେ, ମତେ କଣ ଦେଖାଉଛି?
କହୁନୁ ଓକେ। ତୋର ମନେ ଅଛି ଆମେ ଯୋଉ ଭିତରକନିକା ଯାଇଥିଲେ, ପଛପଟେ ବସିଥିଲେ? କିଛି ବାଟ ଗଲା ପରେ
ଭାଇ ନା କଣ?
ପଛରେ ବସିଲା ବେଳକୁ ମୁଣ୍ଡ ବୁଲେଇବ।
ବସିଲେ ସାଂଘାତିକ ମୁଣ୍ଡ ବୁଲାଏ ଆମର। ବାନ୍ତି ହେଲେ ପୁରା ଦେହ ପୁରା ହାଲିଆ ହେଇଗଲା ନା, ଭଲ ଲାଗିଲା। ସେଇ ଯୋଗୁଁ ଆମେ ଆଜି ପଛରେ ବସିଲୁ ଆଗରେ।
ଆଜି ଆମେ ମଝିରେ ମଝିରେ ବସିଛୁ।
ନାଇଲୋ ମା, ପଛରେ।
ଆଉ ଗାଡ଼ିରେ ବସିଲା ମାନେ ପୁରା କଷ୍ଟ, ଆଡ଼ୁ ଆଡ଼ୁ ଅନେଇବନି, ଖାଲି ସିଧା ଅନେଇବ, ସିଧା ଅନେଇବ। ଆଉ ନହେଲେ
ମୋର ପଛେ ଏମିତି ଟିକେ ଏପଟ ସେପଟ ହେବ, କିନ୍ତୁ ଆର ଜମା ନୁହେଁ। ସେ ତ ପୁରା ସିଧା ସିଧା ଖାଲି ଏମିତି ଏମିତି ତାର ପୁରା ଡୋଳା ବୁଲୁଥିବ, ଆଉ କିଛି ବୁଲିବନି।
ନହେଲେ ମୁଣ୍ଡ ବୁଲେଇବ।
ମଜା ହେଇଥିଲା ବଢ଼ିଆ ନା? ନାଇଁ, ଆମେ
ଅଙ୍କିତାକୁ ଧୋକ କଲାଣି।
ଅଙ୍କିତାକୁ ବହୁତ ଜୋରେ ଭୋକ।
ନା, ଆମେ ତ ଦହିବରା ଖାଇବୁ। ଗୋଟେ ତମେ କଣ ଖାଇବ?
କଟକରୁ ମନେ ପଡ଼ିଲା।
ମୁଁ ତ ନା, କଟକ କଣ, ଭୁବନେଶ୍ୱର କଣ, ଆମେ ସାଲେପୁର ଦହିବରା ଖାଇବୁ। ସାଲେପୁର ଦହିବରା କଣ ଭଲ ଲାଗିବନି କି? ସାଲେପୁର ଦହିବରା ଭଲ ଲାଗିବନି?
ହଁ, ଭଲ ଲାଗିବ ଖାଇବା। ମୋର ମୂଳରେ ହିଁ ଇଚ୍ଛା ଦହିବରା।
କଟକର ଦହିବରା ସିନା ପ୍ରସିଦ୍ଧ।
ଏ ଛଣା ଜିନିଷ ଖାଇଲା ବେଳକୁ ମୁଣ୍ଡ ବୁଲେଇବ।
ଭାଉଜଙ୍କ ଦେବ ଆଜି ଓଷା, ତମେ କଣ ଖାଇବ?
ଓଷା?
କି ଓଷା?
ମୋର କୋଉ ଓଷା? ହଁ, ମୋର ଆଜି ଓଷା ବା, ଖାଇବା ଓଷା, ଖାଇକି ଓଷା କରିବି।
ତୋର କଣ ପେଟ ଦେଖିଲ ମୁହଁ?
ଏଇଠି।
ତା ପେଟ ପୁରା ଭଲ ହେଇଗଲା। ପେଟ ଭଲ ଖାଇବା ନା ଆସିଲେ ପେଟ ଭଲ ହେଇଯାଏ ନା। ପଛପଟେ ବାପା ଧନୁଲି ଖୋଜୁଛନ୍ତି। ବାପା, କାହାକୁ ଖୋଜୁଛ? କାହାକୁ ଖୋଜୁଛ? କାହାକୁ ଖୋଜୁଛ? ପଛରେ ଲେଖେ
ମାନେ ସେ କରନା।
ମୁଁ ଆଜି ବହୁତ ଖୁସି।
କୁଆଡ଼େ ଯାଉଛ ବୁଲି?
ଯାଉଛ ସିକ୍ରେଟ, ସିକ୍ରେଟ, ସିକ୍ରେଟ।
କେତେ ପରସେଣ୍ଟ ଖୁସି?
ଭିତରକନିକା ଆମେ ଯାଉଛୁ କୁମ୍ଭୀର ଧରିବାକୁ। ଭୁବନେଶ୍ୱରରେ ଦୁଇ ଚାରିଟା ଖଣ୍ଡେ କୁମ୍ଭୀର ଛାଡ଼ିଲେ ଭଲ ହବ। ଆଉ ଆମେ ତ ଯୋଉଠି ଅଛୁ ଆରବ ସାଗର ନା।
ବର୍ଷା ହେଲେ ବନ୍ୟା।
କେତେ ପରସେଣ୍ଟ?
ଆରବ ସାଗର ନାଁଟା ଏଇ କୁଆଡ଼େ ଗଲେ? ହଁ, ସେଇ ଯୋଉ ଭଦ୍ର ବ୍ୟକ୍ତି କହୁଥିଲେ ଆରବ ସାଗର ଆମ ଘର।
କେତେ ପରସେଣ୍ଟ ଖୁସି?
ମୁଁ ବହୁତ
90% ନା?
ଏତେ ଭରା ଖୁସି।
ନା, ଖୁସିର କିଛି ପରସେଣ୍ଟେଜ ନଥାଏ। ଖୁସି ହେଲା ଅନଲିମିଟେଡ଼। ଆଉ ପରସେଣ୍ଟେଜ ହେଲେ
ହଁ, ଆଉ କ'ଣ ପଚାରିବ?
ଆଉ କ'ଣ ଖାଇବ? କ'ଣ ସେଠି ରୋଷେଇ କ'ଣ ହଉଛି?
କୋଉଠି ରୋଷେଇ ହେଉଛି?
ରୋଷେଇ କୋଉଠି ହଉଛି?
ହୋଟେଲରେ ଅରୁଆ ଡାଲମା ଖାଇକି ଯିବୁ।
ଆଉ କୋଉଠି ପହଞ୍ଚିଲେଣି ଆମେ?
ପହଞ୍ଚିଲେ ପହଞ୍ଚୁଛେ।
କ'ଣ GPS ଯୋଉଠି ପହଞ୍ଚିଲୁଣି କହିବୁ ନା କ'ଣ?
ଆସନ୍ତୁ ଦେଖିବା ବିଦୁ ଏଠି କେତେ ଖୁସି ଅଛନ୍ତି, ବାହାରକୁ ଆସୁଛନ୍ତି ବୋଲି କେତେ ଖୁସି ଅଛନ୍ତି। ଦେଖନ୍ତୁ, କେତେ ଖାଲି ଦାନ୍ତ ଦେଖେଇ ଦଉଛନ୍ତି ଇଏ କରି।
କେନ୍ଦ୍ରାପଡ଼ା ଅଛି 41 କିଲୋମିଟର ହେଲା, ବୁଝିଲୁ? କେନ୍ଦ୍ରାପଡ଼ା ଯୋଉ କେନ୍ଦ୍ରାପଡ଼ା 41 କିଲୋମିଟର ଅଛି, କିନ୍ତୁ ଆମେ କେନ୍ଦ୍ରାପଡ଼ା ଯାଉନୁ।
ଆଉ କୁଆଡ଼େ?
କେନ୍ଦ୍ରାପଡ଼ା ତ ଯାଉନି, କିନ୍ତୁ 41 କିଲୋମିଟର ଅଛି ହେଲା।
କୁଆଡ଼େ ଯାଉଛୁ?
ବର୍ତ୍ତମାନ ଆମେ ସାଲେପୁରରେ ଓହ୍ଲେଇଲୁ ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇ ଦେଇକିନା ଯିବୁ। ଆସିବନି? ଝିଅ କାଖେଇ ନେଇ ଆସୁନି।
ଝିଅକୁ କାଖେଇ ନେଇ ଆ, କାନ୍ଧରେ ପକେଇ ନେଇ ଆ।
ଅଙ୍କିତାକୁ ଭୋକ ପ୍ରବଳ।
କୋଉଠି ଖାଇବ? କୋଉଠି?
ଏଠି କୋଉଠି ହୋଟେଲ? ଏଇଟା ସାଲେପୁରଟି କୋଉଠୁ? ଏଇ ସାଲେପୁର? ହଁ, ସାଲେପୁର। ଖାଉନି। କଣ୍ଢେଇ, ଝିଅକୁ ଧରୁଛୁ ନା ମୁଁ ଧରିବି ଝିଅକୁ? ଆଗରେ ଆଗରେ ବୋଧେ। ତୋର କୁଆଡ଼େ ହେଲା? ତ କଲ୍ କରୁନ। କଣ ଖାଇବ?
କଣ ବରା ଖାଇବ?
ନା, ମୋର ଇଟିଲି। ଇଟିଲି।
ଦହିବରା, ଦହିବରା, ଦହିବରା ଖାଇଦବ।
ଆଳୁ ତ ହବନି।
ଆଳୁ ତ ହବନି। ଦହିବରା, ଦହିବରା। ଏଇ, କ'ଣ ଖାଇବ?
କହିଦେବୁ, ସେ ଖାଇବାକୁ ପଠେଇଦେବୁ ସେଇଠିକି।
ସିଏ କ'ଣ ତାଙ୍କ ଦେଖିଲେ ଖାଇବେ। ମା, ଟେଷ୍ଟ ଅଛି? ଟେଷ୍ଟ ଅଛି। ଗୋଟେ ପ୍ରବଳ ଭୋକ ନା କ'ଣ? ଭୋକ ପ୍ରବଳ। ଦହିବରା ବଢ଼ିଆ ଲାଗୁଛି। ଗୋଟେ ଏଇଟା ଆଗରୁ ଆସି ଖାଇଛ? ଭଲ କରନ୍ତି? ତୁ ଖାଇଛୁ?
ମୁଁ ଆଣିଲି, ତୁ କାଇଁ ଆ ଆ ଆ ଆ ନଉନୁ ନା, ବେଶୀ ନେ ନା। ତରକାରୀ ମୁଁ ଆଣିବି, ତମ ଦିଟାଙ୍କର ଲୋଭ ନା। ମା ମୋ ତରକାରୀ ନେଇଯାଉଛି, ସେ ଟୋଟାଲି ଉଠେଇକି ନେଇଗଲା। ଆରେ ହେ, ଏଡ଼େ ଲୋଭି ଗୁଡ଼ାରେ। ଆରେ ଇଏ ୟାରେ ବି, ଆରେ ପ୍ଲେଟ୍ ମୁଁ ଆଣିବି, ମୋତେ ଆଉ ଗୋଟେ ଚାମଚ। ଖାଇବା।
କିଏ ଅଛି ଆଇସ୍କ୍ରିମ୍?
ଖାଇବା, କୋଉଟା ଖାଇବା?
ମୁଁ ଏଗୁଡ଼ା ଖାଇବି।
ଆଉ ଥାଉ, ନହେଲେ ପଳେଇବା, ବନ୍ଦ କଲୁ।
ଆମର ଏବେ ଟିଫିନ୍ ସରିଗଲା, ଗାଡ଼ିରେ ବସିବୁ। ଧନୁଲି ଶୋଇଥିଲା, ଉଠି ପଡ଼ିଲା, ଗାଡ଼ିରେ ବସି ପଡ଼ିଲେ। ତାର ବାହାରିବୁ। ଭାଇ ଠିଆ ହେଇଛନ୍ତି ବାହାରେ, ଆହୁରି ଭାଇ ଆସୁଛନ୍ତି।
ଇଏ ହେଉଛି ଆମ ମାମୁଁ ଘର ଜାଗା ତିନି ମହାଣୀ। ଏଇଠି ଅଛି କେନ୍ଦ୍ରାପଡ଼ା କଲେଜ। କେନ୍ଦ୍ରାପଡ଼ା କଲେଜ ପଳେଇଗଲାଣି। ଏଇ କେନ୍ଦ୍ରାପଡ଼ା।
ସେପଟେ ହେଲା କେନ୍ଦ୍ରାପଡ଼ା ଗେଟ୍ଟା ବା।
ଏପଟେ ଆମ ମାମୁଁ ଘର ଯିବା ବାଟ, ମାମୁଁ ଘର ଯିବା ବାଟ।
ସେଦିନ ଆମେ ଆସିଲେ, ଏଇଠି ଠିଆ ହେଇଥିଲେ।
ଆଉ ଏପଟେ ଆମ ଗାଁ। ଆମ ଗାଁ ବାଟ କୋଉଟା ଦେଖେଇଦବା ଟିକେ। ଏଇଟା ହେଉଛି ଗୋବରୀ ନଈ। ଏ ଗୋବରୀ ନଈ ଆମ ପୁରା ମାମୁଁ ଘର ଆଡ଼ୁ ଯାଇଛି ଗୋବରୀ ନଈଟା।
ଆମେ ଆସିକି ସେଇଠି ଠିଆ ହେଇଥିଲା ନା ସେଦିନ।
ଏପଟେ ଆମର ଗାଁ ବାଟ ସେପଟେ ନା। ଏପଟେ ଆମ ଗାଁ ବାଟ, ଏପଟେ ଆମ ଗାଁକୁ ଯାଉ।
କେନ୍ଦ୍ରାପଡ଼ା ଗୁପଚୁପଟା ପୁରା ଟେଷ୍ଟି ଲାଗେ ନା?
ହଁ।
ଗାଡ଼ି ଆସିଛନ୍ତି, ତାଙ୍କୁ ଡାକିଲେନି?
ମୋର ସେଇଠି ତା ତ ବାଦାମ ଆଗ ନା, ବାଦାମ ଚାଖିକି ବାଦାମ ନେଇକି ଆସିବ।
ବାଦାମ ପୁଣି କୋଉଠି କିଣା ହଉଛି ନା କେନ୍ଦ୍ରାପଡ଼ାର ତିନି ବାଣୀରୁ। ଆଉ ଏଠିକାର ଗୁପଚୁପଟା ଆମକୁ ଟେଷ୍ଟ ଲାଗେ ପର୍ସନାଲି, ଆମ ମାନେ ଆମକୁ ଟେଷ୍ଟ ଲାଗେ, ବାକି କ'ଣ କାହାକୁ ଲାଗୁଥିବ ସେଟା ଆମେ ଜାଣୁ।
କେନ୍ଦ୍ରାପଡ଼ାର ତିନି
ଆମକୁ କିନ୍ତୁ ବହୁତ ବଢ଼ିଆ ଲାଗେ।
ଚାଲ, ଗୁପଚୁପ ଖାଇବାକୁ ଯା, ବହୁତ ଟେଷ୍ଟ କେନ୍ଦ୍ରାପଡ଼ାର ଗୁପଚୁପଟା। ହଁ, ଏଇ କୁଆଡ଼େ ଯାଉଛ ରେ ପିଲାମାନେ? ଚାଲ, ମୁଁ ବି ସେଥିରେ ସାମିଲ ଅଛି।
କହିଲେ ବାପା କେତେଟା 100 ଟଙ୍କା ଧରେଇ।
କେନ୍ଦ୍ରାପଡ଼ାର ଗୁପଚୁପ କିଏ ଖାଇବ ଆସ। ଆମେ ତ ଭୁବନେଶ୍ୱର ଗୁପଚୁପ ଖାଇ ଖାଇ ବୋର୍ ହେଇଗଲୁଣୁ। ଆଜି ଟିକେ କେନ୍ଦ୍ରାପଡ଼ା ଗୁପଚୁପ ଖାଇବ। ଏଇଟା ହେଉଛି କେନ୍ଦ୍ରାପଡ଼ାର ତିନି ମହାଣୀ।
କାହାକୁ କେନ୍ଦ୍ରାପଡ଼ାର ଗୁପଚୁପ ପସନ୍ଦ, କମେଣ୍ଟ କରି
ନିହାତି ଭାବରେ ଜଣେଇବେ, ଭୁଲିବେ ନାହିଁ। Please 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 please.
Gupchup ଖାଇକି ଟିକେ ଚାଟା ଟିକେ ପିଇବା।
ଚା ପିଇବା, ତା ସହିତ ଆମେ ଆଉ ଗୋଟେ ଜିନିଷ ନେଇକି ବି ଯିବୁ।
କ'ଣଟା?
କେନ୍ଦ୍ରାପଡ଼ାର ସବୁଠୁ ଫେମସ୍ ଜିନିଷ।
ରସାବଳି?
ନାଇଁ।
ଆଉ?
କହିବି?
କ'ଣଟା?
କହିବି?
କ'ଣ ଆଉ କ'ଣଟା?
ଶୁଣିବେ ସମସ୍ତେ, ଶୁଣିବେ, ଶୁଣନ୍ତୁ।
କ'ଣଟା?
ସବୁଠୁ ଫେମସ୍ ଜିନିଷ ହେଉଛି ବରା ଆଳୁ କଷା। ଆମ ଗୁପଚୁପ ଆସିଗଲା। ହେଇ ଦେଖ, ଆମ ଗୁପଚୁପ ସବୁ ଠିଆ ହେଇଗଲେଣି।
କଣ୍ଢେଇ ଆଜି ଆମର କେନ୍ଦ୍ରାପଡ଼ାରେ ଗୁପଚୁପ ଖାଇବ, କେତେ ଟେଷ୍ଟି ଜାଣିବୁ ହେଲା।
ସେ ଆସିଥିଲା ବା ଆମ ହାପି ଭାଇ ବାହାଘରକୁ ଆସିନଥିଲା କି? ସେତେବେଳେ ଗୁପଚୁପ ଖାଇଛନ୍ତି?
ନା।
ସେତେବେଳେ ଖାଇନେ ନା। ହଁ। କଣ୍ଢେଇ, ସେପଟେ ସେପଟେ ସେପଟେ।
ମୁଁ ଖାଉଛି, ଦେଖଉନୁ।
ଖାଉନୁ। କେମିତି ଲାଗୁଛି? ଟେଷ୍ଟି?
ରାଗ ଖାଇକି ଆସିଲୁ, ଏକାଥରେ ପୁରା ଜହର ନିଆଁ କରିଦେଇଥିଲୁ। ସମସ୍ତେ ଖାଲି ଜଳୁଛନ୍ତି। ଭାଉଜଙ୍କୁ ତ ଜୋରଦାରିଆ ଗରମ କଲାଣି। ଆଉ ମା ଏଠି ବାଦାମ କିଣୁଛନ୍ତି। କେତେ କିଣୁଛ ମା? ଆସ। ଦେଖିବା, ସମସ୍ତେ ଆଗରେ ସମସ୍ତେ ଅପେକ୍ଷା କରିଛନ୍ତି।
ଆଳୁ କଷା ନେଲ?
ଇଏ ଖାଲି ବରା ଆଳୁ କଷା, ବରା ଆଳୁ କଷା ହଉଛନ୍ତି।
ନେଇଯିବା।
ବରା ଆଳୁ କଷା ଖାଇବାନି?
ପାର୍ସଲ।
ଆମେ ଖାଇବାନି ବରା ଆଳୁ କଷା?
ଖାଇବା।
ଏଇଠି ଦେଖନ୍ତୁ ଚାଟେ। ଆସନ୍ତୁ ଯଦି ଖାଇବେ କେନ୍ଦ୍ରାପଡ଼ା ଚାଟେ, ଚା ଟିକେ ପିଇବେ। ଇଏ ଉଠି ପଇଲା ନା ଉଠି ପଇଲା। ଚାଲ। ୟାକୁ ବହୁତ ଜୋରରେ ଶୀତ ଗଲା, ଏଇଠି ଚା ପିଇ ପକେଇଲା।
ଶୀତ ଶୀତ ନା।
ଇଏ ଗୋଟେ ପିଲା ଉଠି ପଇଲା, ଖାଲି କୁଁ କାଁ କୁଁ କାଁ ହଉଛି। ଅଙ୍କିତା, ସେଇଠି ଦେଖନ୍ତୁ ଭାଉଜ ନନା ଠିଆ ହେଇଛନ୍ତି, ଖାଲି ଫୁସୁର ଫାସୁର ହଉଛନ୍ତି। ଦେହ ଭଲ ଲାଗିଲା? ଆଉ ତୁ କ'ଣ ଖାଇବୁ ନା ତୋ ପେଟ ଭର୍ତ୍ତି ହେଇଗଲା?
ହେଇନି। କେନ୍ଦ୍ରାପଡ଼ାର କାର୍ତ୍ତିକେଶ୍ୱର ଭସାଣି ପାଇଁ କ'ଣ ଏଇଟା କ'ଣ ମେଲୋଡି ନା? ହଁ, କାର୍ତ୍ତିକ ଭସାଣିର ଯୋଉ କାର୍ତ୍ତିକ ପୂଜାର ମେଲୋଡି ହଉଛି।
What do you mean?
କ'ଣ କହୁଛି ସେ?
ବୋପା ଜାଣିପାରୁନି, ଛୁଆ କହୁଛି ଠାକୁର ଠାକୁର।
ଓହୋ, ଓ ସିଏ ତମକୁ ଜଣଉଛି ଠାକୁର। ଓହୋ।